ଆଇପିଏଲ୍ 2022ରେ ଖାସ୍ ପ୍ରଦର୍ଶନ କରିପାରିନଥିଲେ ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ। ଆରସିବି ପାଇଁ ଖେଳୁଥିବା ସିରାଜ ୱିକେଟ୍ ନେବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଆଇପିଏଲ୍ ପରେ ସେ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଦଳରେ ନଜର ଆସିବେ। ଏବେ ସେ ଫଟଫାଟ ଟୁର୍ଣ୍ଣାମେଣ୍ଟ ସାରିବା ପରେ ଘରକୁ ଫେରିଛନ୍ତି। ଏହା ସହ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ସିରାଜ କହିଛନ୍ତି ଯେ ରୋହିତ ବୋଲରଙ୍କ ମାନସିକ ସ୍ଥିତିକୁ ଠିକ୍ ଭାବେ ବୁଝିଥାନ୍ତି। ସେ ରୋହିତ ଶର୍ମାଙ୍କ ସହ ଅନେକ ମ୍ୟାଚ୍ ଖେଳିଛନ୍ତି। ରୋହିତ ବୋଲରଙ୍କୁ ବୁଝିବାରେ ଭୁଲ କରନ୍ତି ନାହିଁ। କେଉଁ ସ୍ଥିତିରେ କ'ଣ କରିବାକୁ ହୁଏ ତାହା କହିଥାନ୍ତି। ଏପରି ଅଧିନାୟକ ନେତୃତ୍ୱରେ ଖେଳିବା ବହୁତ ଭାଗ୍ୟର କଥା। ତେବେ ଫୁଲ୍ ଟାଇମ୍ ଅଧିନାୟକ ହେଲା ପରେ ରୋହିତ ଟେଷ୍ଟରେ ପ୍ରଥମ ଥର ଇଂଲଣ୍ଡ ବିପକ୍ଷରେ ନେତୃତ୍ୱ ନେବେ। ନିକଟରେ ସେ ତିନୋଟି ଫର୍ମାଟ୍ର ଅଧିନାୟକ ହୋଇଥିଲେ। ଦଳ ପୂର୍ବରୁ ନ୍ୟୁଜିଲ୍ୟାଣ୍ଡ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ଲିନ୍ ସ୍ୱିପ୍ କରିସାରିଛି। ସୂଚନାଯୋଗ୍ୟ, ସିରାଜ ଗତ ଆଇପିଏଲ୍ରେ ମାତ୍ର 9ଟି ୱିକେଟ୍ ହାସଲ କରିବାରେ ସଫଳ ହୋଇଥିଲେ। ତାଙ୍କ ବୋଲିଂ ବି ଅଧିକ ପ୍ରଭାବୀ ସାବ୍ୟସ୍ତ ହୋଇପାରିନଥିଲା।